ଗଣ୍ଡାହାତୀ ଜଳପ୍ରପାତ ଅଞ୍ଚଳରେ ମଦ ବାରଣ ସହ ପଲିଥିନ ବ୍ୟବହାର ଉପରେ ଲାଗିଲା କଟକଣା। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ପରାମର୍ଶ କ୍ରମେ ରାୟଗଡ଼ ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ ଅଞ୍ଚଳକୁ ମଦ ନେବା ଉପରେ ବାରଣ କରାଯିବା ସହ ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବ୍ୟାପକ ଯାଞ୍ଚ କାର୍ଯ୍ୟକ୍ରମ କରାଯାଇଛି। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ରାୟଗଡ଼ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କୋବିନ ପରିଛାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ାକଡ଼ି ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ଗଜପତି ଜିଲ୍ଲାର ଏହି ପର୍ଯ୍ୟଟନ ସ୍ଥଳୀକୁ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଦୃଶ୍ୟ ତଥା ଜଳପ୍ରପାତକୁ ଉପଭୋଗ କରିବାକୁ ଦୈନନ୍ଦିନ ବହୁ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିଥାଏ। ବିଶେଷ କରି ଛୁଟି ଦିବସ ତଥା ରବିବାର ଦିନ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିର ଆସର ଜମାଇଥାନ୍ତି। ଏହା ସହ ଜଳପ୍ରପାତରେ ଗାଧୋଇବାର ଭରପୁର ମଜା ଉଠାଇଥାନ୍ତି। ହେଲେ ବିଶେଷ କରି କିଛି ପଥଭ୍ରଷ୍ଟ ଯୁବଗୋଷ୍ଠୀ ଏଠାକୁ ଆସି ମଦ୍ୟପାନ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତରେ ହଙ୍ଗାମା କରିଥିବାର ବହୁ ନଜିର ରହିଛି। ସେହିପରି ଖାଦ୍ୟପେୟ ନେବା ଆଣିବା ନିମନ୍ତେ ବ୍ୟାପକ ପରିମାଣର ପଲିଥିନ ଆଣି ଏହି ଜଳପ୍ରପାତ ଅଞ୍ଚଳରେ ଏଣେ ତେଣେ ଫୋପାଡ଼ି ଦେଉଥିବାର ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା ଏଠାକାର ପରିବେଶ ଦୂଷିତ ହେଉଥିବାକୁ ଦୃଷ୍ଟିରେ ରଖି ଏ ଅଞ୍ଚଳରେ ମଦ୍ୟପାନ ଏବଂ ପଲିଥିନ ବ୍ୟବହାର ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ମିଳିତ ଭାବେ ରାଜସ୍ୱ, ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ବ୍ୟାପକ ତଲାସି ଜାରି ରଖିଥିଲେ। ଯଦି ଏଥିରେ କେହି ଖିଲାପ କଲେ ନିଶ୍ଚିତ ଦଣ୍ଡିତ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏପରି ଯାଞ୍ଚ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି ସମାଜସେବୀ ଓ ବୁଦ୍ଧିଜୀବୀମାନେ। ଦୈନନ୍ଦିନ ଯାଞ୍ଚ ବ୍ୟବସ୍ଥା କରାଗଲେ ନିଶ୍ଚିତ ପ୍ରାକୃତିକ ଭରା ଏହି ଗଣ୍ଡାହାତୀ ଜଳପ୍ରପାତର ସୌନ୍ଦର୍ଯ୍ୟମୟ ପରିବେଶକୁ ବଜାୟ ରଖିପାରିବା।
ଆଜିର ଏହି କାର୍ଯ୍ୟକ୍ରମ ଗଣ୍ଡାହାତୀ ଗଜପତି ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳ। ଆଉ ଏଠି ହଜାର ହଜାର ଲୋକ ପ୍ରତିଦିନ ଏଠିକି ଆସନ୍ତି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ତା ମଧ୍ୟରେ କିଛି ଲୋକ ଆସନ୍ତି ମଦ୍ୟପାନ କରିବା, ସୌନ୍ଦର୍ଯ୍ୟକୁ ନଷ୍ଟ କରିବା, ପଲିଥିନ୍ କାଗଜପତ୍ର ଏଣେ ତେଣେ ପକାଇବା। ଏପରି ମିସଚିଫ୍ କରିବା ଦ୍ୱାରା ସାଧାରଣ ଜନତାଙ୍କ ମନରେ କିଛି ଗୋଟେ ଅବଶୋଷ ଆସୁଛି। ସେଥିପାଇଁ ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଆଜି ଏହି ପ୍ରୟାସ କରିଛୁ। ଆଜି ବି ଆମର ଲୋକାଲ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ରେଞ୍ଜର ବି ଅଛନ୍ତି, ସମସ୍ତେ ଅଛୁ, ମିଳିତ ଅଭିଯାନ କରୁଛୁ। ଏଠି ଚେକ୍ କରୁଛୁ ପ୍ରଥମରେ ଯେ ଯେଉଁମାନେ ମଦ୍ୟ ଧରି ଆସୁଛନ୍ତି, ସେମାନଙ୍କୁ ଆମେ ଫେରସ୍ତ କରିଦେଉଛୁ ଯେ ଆପଣମାନେ ମଦ୍ୟ ନେଇ ସେଠାରେ ପାନ କରନ୍ତୁ ନାହିଁ କିମ୍ବା ମଦ୍ୟପାନ କରି ଏଠିକି ଆସନ୍ତୁ ନାହିଁ। ଆମର ଏଇଟା ଗୋଟେ ସଚେତନତା ବାର୍ତ୍ତା ଯେ ଏ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ଆସିବେ ଉପଭୋଗ କରିବା ପାଇଁ, ଆରାମସେ ଆସନ୍ତୁ, ଆରାମସେ ଯାଆନ୍ତୁ, କିନ୍ତୁ ମଦ୍ୟ ଜିନିଷ ଏଠାକୁ ଆମେ ଆଲାଉ କରିବୁ ନାହିଁ। ଏଇ ଜିନିଷ ଆମର ହେଉଛି ପ୍ରଥମ ଅଭିପ୍ରାୟ।
ଆଜି ଆମର ମୁଖ୍ୟ ଆକର୍ଷଣ ବିଷୟ ହେଉଛି ଯେ ଆମର କଲେକ୍ଟର ସାର୍ ଗଜପତି ଓ ଡିଏଫ୍ ସାର୍ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ଅଭିଯାନ ଆମେ ଚଲେଇଛୁ। ଯେହେତୁ ବାହାର ଷ୍ଟେଟ୍ର ବା ଆନ୍ଧ୍ରା ଲୋକ ଯାକ, ଆମର ମଧ୍ୟ ଓଡ଼ିଶାର ଲୋକ ଆସି ମଦ୍ୟପାନ କରି ଏହି ଜଳପ୍ରପାତକୁ, ତା ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଯାଉଛନ୍ତି। ଯେହେତୁ ଏଠି ଭଦ୍ର ଲୋକ ବି ଆସନ୍ତି, ସେମାନଙ୍କର ଦୁଃଖ ହୁଏ। ତେଣୁ ଆଜିର ଅଭିଯାନ ହେଉଛି, ଆମର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଆଉ ଇଏ ଆମର ପୋଲିସ ଷ୍ଟେସନ ଗାରାବନ୍ଧ ଷ୍ଟାଫ୍ ବି ଆସିଥିଲେ। ଆମ ରେଞ୍ଜର ପ୍ରାୟ 70ରୁ 75 ଷ୍ଟାଫ୍ ଆସିକି ଆଜି ସମସ୍ତେ ସବୁ ଜାଗାରେ ଉପସ୍ଥିତ ଅଛନ୍ତି। କାରଣ ଏଠି ପଲିଥିନ୍ ମେନ୍ ହେଲା, ପଲିଥିନ୍ ନିବାରଣ, ମଦ ନିବାରଣ, ତାପରେ ଆମର ଜଳପ୍ରପାତରେ ସାମ୍ପୁ ସାବୁନ ଲଗେଇ ଗାଧୋଇବାକୁ ମନା କରାହେଇଛି। ଆଉ ଆମର ପଲିଥିନ୍ ଯେମିତି ଇଆଡ଼େ ସିଆଡ଼େ ପକାଇବେନି, ଡଷ୍ଟବିନ୍ରେ ପକାଇବେ। ଆଉ ଆଜି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ପୋଲିସ ଷ୍ଟାଫ୍ ଆସିଥିଲେ, ଯେତେ ମଦ ଧରିକି ଆସିଥିଲେ ସମସ୍ତଙ୍କୁ ଏଇ ପ୍ରଥମ ଗେଟ୍ରୁ ହିଁ ତାଙ୍କରକୁ ବିଦାୟ କରିଦେଇଥିଲେ। ତେଣୁ ଆମର ଆଜିର ମୁଖ୍ୟ ଆକର୍ଷଣ ହେଉଛି ଏଇଠି ପଲିଥିନ୍ ନିବାରଣ, ମଦ ଭିତରକୁ ପ୍ରବେଶ ନିଷେଧ ଓ ସାବୁନ ସାମ୍ପୁ ଦେଇକି ଗାଧୋଇବା ମନା ଓ ଉପରେ ବ୍ରିଜ୍ ଉପରେ ଚଢ଼ିକି ସେ ପାଣି ଉପରେ ଜଳପ୍ରପାତକୁ ଡେଇଁବା ମନା ଓ କଟ୍ ପିନ୍ଧିକି ସେ ଭିତରେ ଗାଧୋଇବାକୁ ମନା।
ପ୍ରଶାସନ ତରଫରୁ ପଲିଥିନ୍ ବ୍ୟାନ୍ କରିଛନ୍ତି। ତାପରେ ପାରଳାଖେମୁଣ୍ଡିରେ ବି ପଲିଥିନ୍ ବ୍ୟାନ୍ କରିଛନ୍ତି, ସେଇଟା ଏଠି ବି ଲାଗୁ କରିଛନ୍ତି। ତାପରେ ଆମର ଆଲକୋହଲିକ୍ ବି ବ୍ୟାନ୍ କରିଛନ୍ତି। ଏଠି ଆସିକି ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ଆଲକୋହଲିକ୍କୁ ଆଭଏଡ଼ କରନ୍ତୁ। ଆଉ ଫ୍ୟାମିଲି, ମ୍ୟାକ୍ସିମମ୍ ଫ୍ୟାମିଲି ଯେଉଁ ଆସୁଛନ୍ତି ଏଠି, ତ ସେମାନଙ୍କୁ ଆଖି ଆଗରେ ରଖିକି ଆମେ ସତର୍କତା ଯେଉଁ ପ୍ରଶାସନ ନେଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଭଲ ଷ୍ଟେପ୍। ଆଉ ଆଗକୁ ବି ଏମିତି ଅନ୍ୟ ଟୁରିଷ୍ଟ ପ୍ଲେସ୍ ଜାଗାରେ ବି ଏମିତି କରିବା ଦରକାର। ତ ଏଇଟା ଓନ୍ଲି ଯେଉଁ ୟଙ୍ଗ ଜେନେରେସନ୍ ସେମାନଙ୍କୁ ହିଁ ବେନିଫିଟ୍ ନାହିଁ, ଅନ୍ୟ ସମସ୍ତଙ୍କୁ, ଲୋକାଲ୍ ଲୋକଙ୍କୁ ବି ଯାହା ଏଠି ଅପରିଷ୍କାର ହେଉଛି, ପଲ୍ୟୁସନ୍ କ୍ରିଏଟ୍ ହେଉଛି, ତ ସେସବୁକୁ ବି ଆମେ ଆଭଏଡ଼ କରିପାରିବା ଏ ଜିନିଷ କଲେ। ତ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଷ୍ଟେପ୍। ଆଉ ଫ୍ୟାମିଲି ଯେହେତୁ ଏଠି ଅଛନ୍ତି, ପିଲାମାନେ ବି ଯେଉଁ ଇନରୱେର୍ ପିନ୍ଧିକି ଯେଉଁ ଗାଧୁଆ ପାଧୁଆ କରନ୍ତି, ତ ସେ ଯାକ ବି ଆଭଏଡ଼ କରିବା କଥା। ଆଉ ସେଇଟା ବି ପ୍ରଶାସନ ଆଖିରେ ରଖୁଛନ୍ତି। ତ ଏଇଟା ଗୋଟେ ଭଲ ଷ୍ଟେପ୍। ଅନ୍ୟ ଟୁରିଷ୍ଟ ପ୍ଲେସ୍ ଜାଗାରେ ବି ସେମିତି ନେବାକୁ ଆମେ ପ୍ରୟାସ କରିବା ଦରକାର।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।